ୟା ଉପରେ नहीं, ସବୁ सूख गया।
ତୁ ଆମର ଫୁଲ ତୋଳିବୁ କାଣା? ଆମର କିଛି ଠାକୁର ପୂଜା କଥା କି ନାହିଁ?
ତ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ବର୍ଷକରେ ଥରେ ଜଗନ୍ନାଥ ଆଜି ଗାଧନ୍ତି। ତ ସିଲି ସେଇଥିପାଇଁ ଫୁଲ ତୋଳିବା ପାଇଁ ଆସିଛନ୍ତି। ସେ ଆଜି ଫୁଲ ତୋଳି ସାରି ଯିବେ ଆଜି ମନ୍ଦିରକୁ ପାଣି ଢାଳିବା ପାଇଁ, ମାନେ ଠାକୁରଙ୍କୁ ଗଧେଇବା ପାଇଁ ଯିବେ। ତ ଏଇଠି ସେ ଫୁଲ ତୋଳୁଛନ୍ତି।
ଆସିଗଲେ।
ଗଛକୁ ଚଢ଼ିଯାଅ। ୟା ଉପରେ नहीं, ସବୁ सूख गया। ଫୁଲ ତୋଳିବା ପାଇଁ ଆସିଛନ୍ତି। କୋଉଠି ଦେଖ, ବାଲି ଆଡ଼ିଆ ବାହାରିକି, ମାନେ ଏ ଆଡ଼ିଆ ଟୋଟାଲ ବାଲି ଆଡ଼ିଆ ବାହାରିକି ଆଇଛନ୍ତି ସବୁ ମାନେ। ତ ସିଲି ଏବେ ମାଳ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ସରି ନା ସରିଯିବ? ଆମ ଗାଁ ଗହଳିର ଲୋକମାନଙ୍କର ଗୋଟେ ମାନେ ଆଦତ ଅଛି, ଫୁଲ ତୋଳିବା ପାଇଁ କାହାକୁ ଦେବେନି। ଘରେ ଫୁଲ ରହିବ, ଫୁଲ ମାନେ ଗଛରେ ଫୁଲ ବରଂ ଫୁଟିକି ତାକୁ ମଉଳିକି ଫୁଲ ମରିଯିବ, କିନ୍ତୁ ଫୁଲ ତୋଳିବା ପାଇଁ ଦେବେନି। ଯଦି କିଏ ଫୁଲ ତୋଳିବା ପାଇଁ କିଏ ଆସିଥିବ, ଏମିତି କହିବେ ଯେମିତି ମାନେ ତାଙ୍କର ଆଜି ସବୁ ପୂଜା ଅଛି, ସବୁ ମାନେ କାମ ଅଛି, ସବୁ ଫୁଲ, ସବୁ ଟୋଟାଲ ଫୁଲ ଦରକାର। ଆଜି ଆମେ ଘରକୁ ଗୋଟେ ଜଣଙ୍କ ଘରକୁ ଫୁଲ ତୋଳିବା ପାଇଁ ଯାଇଥିଲୁ। ଆଜି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଅଛି, ତ ସେଇଥିପାଇଁ ଫୁଲ ତୋଳିବା ପାଇଁ ଯାଇଥିଲୁ। ସିଏ କହିଲେ କି ଏ ଆମ ଫୁଲ ନିଅନି, ଆମର ଦରକାର ଅଛି, ଆମର ଜୟଗୁରୁ ପାଖକୁ ଯିବ, ଆମର ମନୀଷା ପୂଜା କାଲି ଅଛି, ଏଇଟା ଅଛି ମନୀଷା ପୂଜା। ମାନେ ମନୀଷା ପୂଜା କ'ଣ ରବିବାରରେ ମନୀଷା ପୂଜା ବି ହୁଏ କି ନା କ'ଣ? ନା ସେ ଅଲଗା ପୂଜା ଅଛି, ଫୁଲ ନିଅନି। ତ ଆଜି ଜଣଙ୍କ ଘରକୁ ଫୁଲ ତୋଳିବା ପାଇଁ ଆସିଥିଲି। ସିଏ ଯେମିତି କହିଲା, ମାନେ ତାର ଗୋଟେ ବୁଢ଼ୀ ଅଛି, ସିଏ ଯେମିତି କହିଲା ପୁରା ମାନେ ସେ ଭାଷା କାନରୁ ଶୁଣିପାରିବୁନି, ମୁଁ କହିପାରିବିନି, କିନ୍ତୁ ହାଲକା ଖାଲି ଟିକେ ଆପଣମାନଙ୍କୁ କହିଦେଉଛି କେମିତି ମାନେ ସେ ମାନେ ଆକ୍ସନ୍ଟା କଲା। ମୁଁ ଦେଖନ୍ତୁ ଖାଲି, ଏଇ ଫୋନ୍ଟା ଧରିଲୁ। ମାନେ ତାହାର ବୁଢ଼ୀ ପୁରା ଆଇଲା ଏଇଭଳିଆ ନୁଗା ଟିକେ ଏଇଭଳିଆ ଆଇଲା।
ତୁ ଆମର ଫୁଲ ତୋଳିବୁ କାଣା? ଆମର କିଛି ଠାକୁର ପୂଜା କଥା କି ନାହିଁ? ତୁ ଆମର ଫୁଲ ତୋଳିବୁ ନା? ତୁ ଆମର ଫୁଲ ତୋଳିବୁ ନା? ଆମର ପୂଜା କଥା କି ନାହିଁ? ତାହେଲେ ଯୋଉ ଏଠି ଫୁଲ ତୋଳିତେ
ଏଇଭଳିଆ ପୁରା ତାଙ୍କର। ତ ସେ ବୁଢ଼ୀ ପୁରା ମାନେ ଏଇଭଳିଆ ହେଲା ପୁରା, ଯେଭଳିଆ ଆକ୍ସନ୍ ସେ ଦେଖିଲା, ମୁଁ ତ ଭଲସେ ଦେଖିପାରିଲିନି, କିନ୍ତୁ ସେ ଯେଭଳିଆ ଆକ୍ସନ୍ ଦେଖିକି ପୁରା ଆଇଲା, ଆମ ଫୁଲ ତୋଳିବା କିସ ପୁରା ପଳେଇ ଆଇଲେ। ତ ଆମେ ଏବେ ପୁରା ବାହାରିକି ରେଡ଼ି। ସିଲି ଯିବେ ପାଣି ଆଣି ଜଗନ୍ନାଥଙ୍କୁ ଗଧିବା ପାଇଁ ଯିବେ। ତ ଏଇଠି ଆମେ ପୋଖରୀ ପାଖକୁ ଆସିଛି। ନନା ଏବେ ମନ୍ତ୍ର ପଢ଼ୁଛନ୍ତି। ଏମାନେ ପାଣି ନେଇକି ସବୁ ଆସିଲେ। ଏବେ ଯିବା ପାଣି ଢାଳିବା ପାଇଁ। ମନ୍ଦିର ପାଖରେ ପହଞ୍ଚିଗଲା ପରେ ମାନେ ଜଣଙ୍କ ଜଣଙ୍କ ପରେ ସବୁ ଗୋଟେ ଡ୍ରମ୍ରେ ନେଇକି ଢଳାଗଲା। ତ ତାପରେ ଜଗନ୍ନାଥକୁ ଆଣିକି ସେଠି ଗଧାଯିବ, ମାନେ ଜଗନ୍ନାଥକୁ ସେଇଠି ସ୍ନାନ କରାଯିବ। ବାପାମାନେ ଦେଖିପାରୁଥିବେ, ଏଇ ଜାଗାରେ ଆଣିକି ପାଣି ରଖାହେଲା। ତ ଠାକୁର ଏଇଠିକି ଆସିବେ, ଜଗନ୍ନାଥ ଏଇଠିକି ଆସିବେ, ତାପରେ ଏଇଠି ଗଧାଯିବ ଠାକୁରଙ୍କୁ। ଏବେ ବଳରାମ ଆସୁଛନ୍ତି। ଏବେ ଜଗନ୍ନାଥ ଆସୁଛନ୍ତି। ଏଠି ଦେଖନ୍ତୁ, ପୁଅ ପିଲାମାନେ ଖାଉଛନ୍ତି, ତ ଏପଟେ ସ୍ତ୍ରୀ ଲୋକମାନେ ଖାଉଛନ୍ତି, ସବୁ ବସିକି ଧାଡ଼ିରେ ଖାଉଛନ୍ତି ଆରାମସେ। କିନ୍ତୁ ଏପଟେ ଆମର ସିଲି ବସିକି ଖାଉଛନ୍ତି, ମାନେ ଏକାଠିଆ ଆଣିକି ଖାଉଛନ୍ତି। ତ ଏଇଠି ଦେଖିପାରୁଥିବେ ସାଇରାମଙ୍କ ମନ୍ଦିର। ଏ ମନ୍ଦିରକୁ ଆସିଲେ ବହୁତ ଶାନ୍ତି। ଥରେ ମନ୍ଦିରକୁ ଆସିଲେ ଜୀବନରେ ମାନେ ପୁରା ସବୁ ଶାନ୍ତି ଏଇଠି ମିଳେ। ଦେଖିପାରୁଥିବେ ଖାଲି ୟାର ପରିବେଶଟା, ଏ ମନ୍ଦିରର ପରିବେଶଟା। ତ ନନା ଏବେ ଠାକୁରକୁ ସ୍ନାନ କରାଉଛନ୍ତି। ତ ନନା ସ୍ନାନ କରିସାରିଲା ପରେ ଠାକୁରଙ୍କୁ ତୁଳସୀ ମାଳ ପିନ୍ଧାଯିବ। ତୁଳସୀ ମାଳ ପିନ୍ଧା ସରିଲା ପରେ ସବୁ କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ ହେବ। ସ୍ନାନ ସରିଲା ପରେ ଠାକୁରଙ୍କୁ ତୁଳସୀ ମାଳ ପିନ୍ଧା ହେଲା, ଆମେ ପଳେଇ ଆସିଲୁ ତାପରେ ଘରକୁ। ଆପଣମାନଙ୍କୁ ପ୍ରଥମରୁ ମନ୍ଦିର ଦେଖାଇ ନଥିଲି, ତ ଏବେ ଦେଖନ୍ତୁ ମନ୍ଦିର। ମୁଁ ବାହାରକୁ ଆସିଲା ପରେ ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଦେଖନ୍ତୁ ବାହାରେ କେତେ ସୁନ୍ଦର ମନ୍ଦିର ଦେଖାଯାଉଛି।